ଜଳୁଛି ବାଲୁଖଣ୍ଡ ଅଭୟାରଣ୍ୟ। ଜଳିଲାଣି ପ୍ରାୟ 25 ଏକରରୁ ଉର୍ଦ୍ଧ୍ୱ ଜଙ୍ଗଲ। ଗତ ସୋମବାର ବିଳମ୍ବିତ ରାତିରୁ କୋଣାର୍କ ବନ ବିଭାଗ ଅଧୀନ ବାଲୁଖଣ୍ଡ ଅଭୟାରଣ୍ୟର ବାବା ଐଶାନେଶ୍ୱର ଗ୍ରାମ୍ୟ ସୁରକ୍ଷା ଜଙ୍ଗଲ ମଧ୍ୟରେ 3 ଦିନ ଧରି ନିଆଁ ଜଳୁଥିବା ବେଳେ ଲିଭିବାର ନାଁ ଧରୁନାହିଁ। ନିଆଁର ପ୍ରକୋପ ଏତେ ଅଧିକ ଯେ ଜଳିପୋଡ଼ିଗଲାଣି ଲକ୍ଷ ଲକ୍ଷ ଟଙ୍କାର ବହୁମୂଲ୍ୟ ଗଛ। ଗ୍ରାମ୍ୟ କମିଟି ସଦସ୍ୟଙ୍କ ସମେତ ସ୍ଥାନୀୟ ଗ୍ରାମବାସୀମାନେ ଆଜକୁ 3 ଦିନ ଧରି ନିଆଁ ଆୟତ୍ତ କରିବାରେ ବିଫଳ ହେଉଥିବା ବେଳେ ବନ ବିଭାଗ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଆୟତ୍ତ କରିଥିଲେ ମଧ୍ୟ ନିଆଁ ସମ୍ପୂର୍ଣ୍ଣ ଭାବେ ଲିଭିନଥିବା ସୂଚନା ମିଳିଛି। ସବୁଠାରୁ ବଡ଼ କଥା ହେଉଛି, ନିଆଁ ଲାଗିଥିବା ଅଞ୍ଚଳର ଅତି ପାଖରେ ରହିଛି କୃଷ୍ଣସାର ମୃଗଙ୍କ ବଂଶ ବିସ୍ତାର କରିବାକୁ ଗତ କିଛି ମାସ ତଳେ ବନ ବିଭାଗ ପକ୍ଷରୁ ପ୍ରସ୍ତୁତ ହୋଇଥିବା ଜଙ୍ଗଲ, ଯେଉଁଠି ଏବେ ବସବାସ କରୁଛନ୍ତି କିଛି କୃଷ୍ଣସାର ମୃଗ। ତେବେ ସେହି ଅଞ୍ଚଳ ସାଧାରଣରେ ଲୋକଙ୍କ ପାଇଁ ନିଷିଦ୍ଧାଞ୍ଚଳ ଘୋଷଣା ହୋଇଥିବା ବେଳେ ଉକ୍ତ ସ୍ଥାନରେ ନିଆଁ ଲାଗିବା ଅତି ଆଶ୍ଚର୍ଯ୍ୟଜନକ ଘଟଣା। ଗୋଟେ ପଟେ ପ୍ରଚଣ୍ଡ ଖରା, ଅନ୍ୟପଟେ ଜଙ୍ଗଲ ମଧ୍ୟରେ ନିଆଁର ଧାସ। କଷ୍ଟରେ ଛଟପଟ ହେଲେ ସୁଦ୍ଧା ନିଆଁ ଆୟତ୍ତ କରିବାକୁ ଗ୍ରାମବାସୀ କରୁଛନ୍ତି ଅକ୍ଳାନ୍ତ ପରିଶ୍ରମ। ସବୁ ପରେ ନିଆଁ ଅଣାୟତ୍ତ ଥିବାରୁ ବିପଦରେ ବାଲୁଖଣ୍ଡ ଅଭୟାରଣ୍ୟ। ଜଙ୍ଗଲୀ ଜୀବଙ୍କ ଚାରଣଭୂମି ଜଳିପୋଡ଼ି ନଷ୍ଟ ହୋଇଯିବାରୁ ଏବେ ବେସାହାରା ହୋଇପଡ଼ିଛନ୍ତି ସେମାନେ। ଏନେଇ ମୁହଁ ଖୋଲିଛନ୍ତି ପରିବେଶବିତ୍। ସରକାରଙ୍କ ସମେତ ବିଭାଗୀୟ ଅଧିକାରୀଙ୍କୁ ଏନେଇ କରିଛନ୍ତି ସିଧା ଟାର୍ଗେଟ।
ଦେଖନ୍ତୁ, 60 ଘଣ୍ଟାରୁ ଅଧିକ ଏପର୍ଯ୍ୟନ୍ତ ନିଆଁ ଜଳୁଛି। ବନ ବିଭାଗ, ଅଗ୍ନିଶମ ବିଭାଗ ଏବଂ ବନ କର୍ମଚାରୀ ମାନେ ସମସ୍ତେ ଲାଗି ପଡିଛନ୍ତି, କିନ୍ତୁ ନିଆଁ କାହିଁକି ଆୟତ୍ତ ହେଇପାରୁନି ତା ବର୍ତ୍ତମାନ ଗୋଟେ ଚିନ୍ତାର କାରଣ। ଆମେ ଗୋଟେ କଥା ଚିନ୍ତା କରିବା, ଯେତେବେଳେ ଖରାଦିନ ଆସିଛି, ଜଙ୍ଗଲରେ ନିଆଁ ଲାଗିବାର ଅନେକ ନଜର ବି ରହିଛି। ତେଣୁକରି ତା ପାଇଁ କଣ ଏମାନେ ବ୍ୟବସ୍ଥା କରିଥିଲେ? ଆଉ ଗୋଟେ କଥା, କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଏମାନେ ଆଣିକି ବ୍ଲାକ୍ ବକ୍ ରଖିଛନ୍ତି ଏବଂ ସେଇ ପାଖରେ ଯେତେବେଳେ ନିଆଁଟା ଲାଗୁଛି, ତାହେଲେ ଜନ କର୍ମଚାରୀ ମାନେ କେତେ ସୁରକ୍ଷା ଦାୟିତ୍ୱରେ ଏମାନେ ଅଛନ୍ତି, ସେଟା ଆମର ଗୋଟେ ଚିନ୍ତାର କାରଣ। କାରଣ ସେଟା ହଉଛି ଗୋଟେ ଡିଆସିଲି ଜଙ୍ଗଲ ଏବଂ ଚିରହରିତି ଜଙ୍ଗଲଟା ସେଇଠୁ ଆରମ୍ଭ ହେଇଛି, ଆରମ୍ଭ ହେଇକିରି ଯାଇଛି ଗୋଲରାଗଡ଼ ଦେଇକି, ଚିତ୍ରେଶ୍ୱରୀ ଦେଇକି ଯାଇଛି, ସେ ଅଲରେଡି ଶିଉଳିମାଳ ପର୍ଯ୍ୟନ୍ତ ଯାଇଛି। ତେଣୁ ଚିରହରିତି ଜଙ୍ଗଲରେ ନିଆଁ ଲାଗିବା ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଚିରହରିତି ଜଙ୍ଗଲରେ ସବୁବେଳେ ଜୀବଜନ୍ତୁ ମାନେ ସଚଳ ଅବସ୍ଥାରେ ଥାନ୍ତି। ତେଣୁକରି ଏଇ ଯୋଉ 30 ଏକରରୁ ଅଧିକ ଜାଗା ପୋଡିଲାଣି, ତା ଦେହରେ କିଏ ମରିଛନ୍ତି, କେତେ ଜୀବଜନ୍ତୁ ମରିଛନ୍ତି, ତାର ତ ତଦାରଖ ହବାର ଆବଶ୍ୟକତା ଅଛି। କିନ୍ତୁ ନିଆଁ ଲାଗିଲା କେମିତି, ସେଇଟା ପ୍ରଥମେ ଅନୁଧ୍ୟାନ କରାଯାଉ। ଏବଂ ଇଏ ଯୋଉ ଡିଏଫଓ ମହୋଦୟ ଅଛନ୍ତି, ଏ ଯୋଉ ଏସିଏଫ ମହୋଦୟ ଅଛନ୍ତି ଏବଂ ଆମେ କହିବା ଯୋଉ ରେଞ୍ଜର ମହୋଦୟ ଅଛନ୍ତି, ଏମାନଙ୍କର ସମ୍ପୂର୍ଣ୍ଣ ଭାବରେ ଭୁଲ ବୋଲି ମୁଁ କହିବି। ଏଇଥିପାଇଁ କି ଆପଣ ଦେଖିବେ, କୋଣାର୍କ ରେଞ୍ଜ ଭିତରେ 5 ଖଣ୍ଡ ଗାଡି ଥୁଆ ହେଇଛି। ସେ ଗାଡିରେ କଣ ବ୍ୟବହାର କରାଯାଉଛି? ସେଠି ଆମର ଫାୟାର ଗାଡି ଥୁଆ ହେଇଛି, ସେଠି ଆମର ୱାଚର ମାନେ ଅଛନ୍ତି। ଏବଂ ଆଉ ଗୋଟେ ସବୁଠୁ ଦୁଃଖଦାୟକ କଥା ହେଲା, ୱାଚର ମାନେ ଯୋଉମାନେ ଅଛନ୍ତି, ଫାୟାର ଲାଇନ ୱାଚର ମାନେ, ସେମାନଙ୍କୁ କେବେ ବି ପଠାଯାଉନି ସେମାନେ ୱାଚିଂ କରିବା ପାଇଁ। ଯଦି ପ୍ରଥମ ଦିନ ଯେତେବେଳେ ନିଆଁ ଟିକେ କଣ୍ଟ୍ରୋଲକୁ ଆସିଲା, ଯଦି ୱାଚର ମାନେ ଜଗିଥାନ୍ତେ, ତାହେଲେ ଆଜି ଅବସ୍ଥା ହେଇନଥାନ୍ତା। ସେମାନେ ୱାଚର ମାନଙ୍କୁ ଅନ୍ୟ କାମ ଲଗାଉଛନ୍ତି। କାରଣ ଇଏ ଗୋଟେ ସବୁଠୁ ଅଜବ ପ୍ରକାର କଥା ଯେ ଲୋକଲୋଚନକୁ ଆସିପାରୁନି। ଜଙ୍ଗଲ ସୁରକ୍ଷାରେ ଥିବା ଯୋଉ ଅଧିକାରୀ ମାନେ ଅଛନ୍ତି, ସେମାନେ ତାଙ୍କ ମନ ଇଚ୍ଛା ଲଗାଉଛନ୍ତି। ଆଣ୍ଟି ୱାଚର ନାହାନ୍ତି ଯୋଉଠି ହରିଣ ଶିକାର ହେଉଛି। ଯୋଉମାନେ ଫାୟାର ୱାଚର ଅଛନ୍ତି, ତାଙ୍କୁ ବି ଲଗାଉନାହାନ୍ତି ଯୋଉଠି ନିଆଁ ଲାଗୁଛି। ଏବଂ ଲିଭାଇବା ପାଇଁ ଯୋଉ ସବୁ ତାଙ୍କର ସବୁ ରହିବା କଥା ଲାଇନ, ଫାୟାର ଲାଇନ ରହିବା କଥା, ସେ ଲାଇନ ବର୍ତ୍ତମାନ ବି ଠିକ ନାହିଁ। ତାହେଲେ ଆମେ ଏଥିରୁ କଣ ଅନୁମାନ କରିବା? ଏମାନେ କାହା ସୁରକ୍ଷାରେ ନେଇକି ଅଛନ୍ତି? ତାପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଗତ ବର୍ଷ ଯୋଉ ବାଲୁଖଣ୍ଡରେ କୃଷ୍ଣସାର ମୃଗଙ୍କୁ ଆଣିବା ପାଇଁ ଯୋଉ ବ୍ୟବସ୍ଥା କରାଯାଇଥିଲା ଏବଂ ଯୋଉଠି ପ୍ରଥମେ ଆରମ୍ଭ କରାଯାଇଥିଲା, ସେ ଜାଗାରେ ବର୍ତ୍ତମାନ ନିଆଁ ଲାଗିଯାଉଛି, ତାହେଲେ ଜଙ୍ଗଲ କେତେ ସୁରକ୍ଷିତ ଆପଣ ଚିନ୍ତା କରନ୍ତୁ।
ଅନ୍ୟପଟେ ଏନେଇ ବିଭାଗୀୟ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ନିଆଁ କିଭଳି ଆୟତ୍ତ ହେବ ତାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନବାଚୀ। Bureau report, cover Odisha.